5 ଦିନ ହେଲା ଆସି, କାହିଁକିନା ମୁଁ ଜଣେ ସାର୍ ନେଗେଟିଭ ପର୍ସନ। ମୁଁ ଯଦି ସେଇ ଭିତରକୁ ଯିବି, ଜୀବନ ପ୍ରତି ମତେ ସାର୍ ବହୁତ ଭୟଙ୍କର ସୃଷ୍ଟି ଲାଗୁଛି।
ବର୍ତ୍ତମାନ ଆମେ ଆସି ରହିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ବାସୁଦେବପୁର ଗାଁର ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଏହା ହେଉଛି ବାସୁଦେବପୁର ଗାଁ ସରସ୍ୱତୀ ଶିଶୁ ମନ୍ଦିରର କ୍ୱାରେଣ୍ଟାଇନ୍ ସେଣ୍ଟର। ଏଠି ଜଣେ ଯୁବକ ଆସି ରହିଛନ୍ତି, ଯିଏକି ମାଧବ ପାତ୍ର। ସିଏ ଗତ କିଛି ଦିନ ତଳୁ ବିହାରରୁ ଆସିଥିଲେ ଏବଂ ଯଦିଓ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛନ୍ତି, ସିଏ କହିବା ପ୍ରକାରେ ତାଙ୍କର ଯେଉଁ ସ୍ୱାବ୍ ଟେଷ୍ଟ ହେଇଥିଲା ସେଥିରେ ନେଗେଟିଭ୍ ଅଛି। ତଥାପି ତାଙ୍କ ଗାଁକୁ ଯେତେବେଳେ ସେ ଫେରିଥିଲେ, ଗାଁବାସୀ ଏବଂ କିଛି ପୋଲିସ ଥାନାକୁ ଗଲା ପରେ ଏସବୁ ବିଷୟ ଯେତେବେଳେ ଆଲୋଚନା କରାଯାଇଥିଲା, ତାଙ୍କୁ ପୁଣି କ୍ୱାରେଣ୍ଟାଇନ୍ ରଖିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ମାଧବ ପାତ୍ର କହିବା ପ୍ରକାରେ ଯଦି ତାଙ୍କର ସ୍ୱାବ୍ ଟେଷ୍ଟ ନେଗେଟିଭ୍ ଅଛି, ତ ତେଣୁ ସେ ଆଉ କ୍ୱାରେଣ୍ଟାଇନ୍ ହଲ୍କୁ ଯିବେ ନାହିଁ, କାରଣ କ୍ୱାରେଣ୍ଟାଇନ୍ ହଲ୍କୁ ଗଲେ ପୁଣି ପଜିଟିଭ୍ ହେଇଯିବାର ସେ ଆଶଙ୍କା କରୁଛନ୍ତି। ଏଣୁ ସେ ଆଉ କ୍ୱାରେଣ୍ଟାଇନ୍ ହଲ୍କୁ ନ ଯାଇ ନିଜ କାର୍ ଭିତରେ, କ୍ୱାରେଣ୍ଟାଇନ୍ ହଲ୍ ବାହାରେ ନିଜ କାର୍ରେ ଦିନେ ନୁହେଁ, 2 ଦିନ ନୁହେଁ, 5 ଦିନ ଧରି ରହିଛନ୍ତି। ଯେତେବେଳେ ଏ ସମ୍ପର୍କରେ ଆମେ ଜାଣିଲୁ, ଗୋଟେ ସଚେତନ ଗଣମାଧ୍ୟମ ହିସାବରେ ଆମେ କ୍ୱାରେଣ୍ଟାଇନ୍ ହଲ୍ ଭିତରକୁ କିମ୍ବା କ୍ୱାରେଣ୍ଟାଇନ୍ ହଲ୍ ନିକଟକୁ ଆମେ ନ ଯାଇ ତାଠୁ ବହୁ ଦୂରରେ ରହିଛୁ ଏବଂ ଆମ ସହିତ ଫୋନ୍ରେ ସେଇ ମାଧବ ପାତ୍ର, ମୁଁ କ୍ୟାମେରା ପର୍ସନ୍ ଫିନୋଜକୁ କହିବି ଯେ ମାଧବ ପାତ୍ର ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ରହିଛନ୍ତି। ଆମେ ତାଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିବା ଏବଂ ସେ କ'ଣ କହୁଛନ୍ତି ସେ ବିଷୟ ଆମେ ପଚାରିବା। ମାଧବ ବାବୁ, ଆପଣ କ'ଣ କହିବେ? କେତେ ଦିନ ହେଲାଣି ଆପଣ ଏଇ କାର୍ ଭିତରେ ରହିଛନ୍ତି? ଯାହା ଖବର ହେଇଛି, କେତେ ଦିନ ହେଲାଣି କାର୍ ଭିତରେ ରହିଛନ୍ତି?
ସର୍ବେ ପ୍ରଥମେ ମୋର ଓଡ଼ିଶାର ପ୍ରଶାସନକୁ ମୋର ପ୍ରଣାମ। ଆକ୍ଚୁଆଲି ସାର୍, ମୁଁ ଯାଇଥିଲି ବିହାର। ବିହାର ଗଲା ପରେ ମୁଁ ସେଇଠି ଲକଡାଉନରେ ଫସି ଯାଇଥିଲି। ଲକଡାଉନରେ ଫସିଲା ପରେ ମୁଁ ଆମର କଲେକ୍ଟର ସାର୍ଙ୍କ ପାଖରେ ଆପ୍ଲାଏ କରିଥିଲି ଆସିବା ପାଇଁ, କାହିଁକିନା ମୋର ପର୍ସନାଲ କାର୍ ଥିଲା। ତ ମୁଁ ଆପ୍ଲାଏ କଲି, ସାର୍ ମୁଁ ଯିବା ପାଇଁ ଚାହୁଁଛି। କଲେକ୍ଟର ସାର୍ ମୋତେ ତହସିଲଦାରଙ୍କ ପାଖକୁ ଯିବା ପାଇଁ କହିଥିଲେ। ମୋର ବଡ଼ ଭାଇ ନିଜେ ଯାଇକି ତହସିଲଦାରଠୁ ଆଣିଥିଲେ ପାସ୍। ସାର୍, ଆଣିବା ପରେ ମୁଁ ଯେତେବେଳେ ଆସିଲି ବ୍ରହ୍ମପୁର, ମୁଁ ଭାବିଲି ମୋର ଗାଁ ହଉଛି ଛୋଟିଆ ଗାଁ, ମୁଁ ସେଇଠିକି ଯିବି, ଲୋକମାନେ ଭୟଭୀତ ହେବେ। ସେଇଥିପାଇଁ ସାର୍ ମୁଁ କଣ କଲି, ମୋର ବ୍ରହ୍ମପୁର ଆପାର୍ଟମେଣ୍ଟରେ ରହିଲି। ମୋ ଆପାର୍ଟମେଣ୍ଟରେ ରହିଲା ପରେ ମୁଁ ମ୍ୟୁନିସିପାଲିଟିକୁ ଫୋନ କଲି, ଆଉ ସାର୍ ମୁଁ ଆସିଛି, ଆପଣ ଟିକେ ଆସନ୍ତୁ। ସେମାନେ ଆସିକି ମୋତେ ହୋମ୍ କ୍ୱାରେଣ୍ଟାଇନ୍ ଦେଲେ। ତାପରେ ସେମାନେ ମୋର ସ୍ୱେବ୍ ଟେଷ୍ଟ କଲେ। ସ୍ୱେବ୍ ଟେଷ୍ଟ ନେଗେଟିଭ ଆସିଲା ପରେ ମୁଁ କହିଲି, ସାର୍ ମୁଁ ଏଇଠି ଏକା ରହୁଛି ଆଉ ମୋର ତ ଅଲରେଡି କ୍ୱାରେଣ୍ଟାଇନ୍ ସରିଲାଣି, ଆଉ ମୁଁ ଟିକେ ନୋଡାଲ ଅଫିସରଙ୍କୁ କଣ୍ଟାକ୍ଟ କରିକି ସାର୍ ମୁଁ ଗାଁକୁ ଗଲି। ସାର୍, ଯେତେବେଳେ ମୁଁ ଗାଁକୁ ଗଲି, ମୋର ଅଙ୍ଗନବାଡି ଦିଦି ଯିଏ ଅଛନ୍ତି, ତାଙ୍କେ ନ ଆସିକି ତାଙ୍କ ହଜବେଣ୍ଡ ଆସିକି ଆମ ବାପାଙ୍କ ସହିତ ଯୁକ୍ତିତର୍କ କଲେ। କିନ୍ତୁ ସାର୍, ଆମେ ବାରମ୍ବାର ଆପ୍ଲାଏ କରୁଥିଲୁ ଯେ ଆମର ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ ଦେଖନ୍ତୁ। ସେ ଡକୁମେଣ୍ଟ ଦେଖିବା ପାଇଁ ଟୋଟାଲ ସାର୍ ନାରାଜ ଥିଲେ। ତା ପରଦିନ ଆମ ବାପା ଯେତେବେଳେ ଗଲେ କିଛି ଖାଇବା ସାମାନ ଆଣିବା ପାଇଁ, ତାଙ୍କୁ ସେଇଠି ବି ମାନେ ଅପମାନିତ କରାଗଲା। କିନ୍ତୁ ମୁଁ ସେ ଅପମାନ ଶୁଣିଲା ପରେ ମୁଁ ଯାଇକି ପଚାରିଲି, ଆପଣ ଯୋଉ ମତେ ପଚାରୁଛନ୍ତି କୋଉ ଗ୍ରାଉଣ୍ଡରେ ପଚାରିଲେ? ସାର୍, ସେତିକି ମ୍ୟାଟର ପରେ ସେମାନେ କଣ କଲେ, ଆମେ ପାଟିକି ପାଟିକି ହେଲୁ, ମାନେ ଯୋଉ ବି ଡିସ୍କସନ ହେଲା ସେସବୁ ମାନେ ଭିଡିଓ ରେକର୍ଡ ମାରିକି ଆମର
ମାଧବ, ସର୍ଟକଟ୍ରେ କୁହନ୍ତୁ, ସର୍ଟକଟ୍ରେ କୁହନ୍ତୁ। ଆପଣ ଏଠି ଯେଉଁ କାର୍ରେ ରହିଛନ୍ତି, ଆପଣ ସ୍ୱାବ୍ ଟେଷ୍ଟର ଯେଉଁ ନମୁନା ରହିଛି, ଆପଣଙ୍କ ନେଗେଟିଭ୍ ରହିଛି?
ହଁ ସାର୍, ନେଗେଟିଭ ଅଛି।
ଆଚ୍ଛା, ନେଗେଟିଭ୍ ରହିବା ପରେ ଆପଣ ସେସବୁ ଏ ଯେଉଁ ଗାଁକୁ ଆସିଥିଲେ, ସେ ଗାଁର ସରପଞ୍ଚ କିମ୍ବା ବିଡ଼ିଓ କେହି ଜାଣିବା କ'ଣ ଦେଖିନଥିଲେ ସେସବୁ?
ନାଇଁ ସାର୍, ସେମାନଙ୍କୁ ମୁଁ ବାରମ୍ବାର କହୁଥିଲି ଯେ ମୋର ଡକୁମେଣ୍ଟ ଦେଖନ୍ତୁ, ଡକୁମେଣ୍ଟ ଦେଖନ୍ତୁ। କିନ୍ତୁ ଅଙ୍ଗନବାଡି ଦିଦି ବି ଆସିନାହାନ୍ତି, ତାଙ୍କ ହଜବେଣ୍ଡ ଆସିଥିଲେ, ତାଙ୍କୁ ବି କହିଲି, ସେ ମଧ୍ୟ ମନା କଲେ ଡକୁମେଣ୍ଟ ଦେଖିବା ପାଇଁ ସାର୍।
ଆଚ୍ଛା, ବର୍ତ୍ତମାନ ଆପଣ କେତେ ଦିନ ହେଲାଣି କାର୍ ଭିତରେ ରହୁଛନ୍ତି? କେମିତି ଦିନ କାଟୁଛନ୍ତି କାର୍ ଭିତରେ?
ସାର୍, ଆକ୍ଚୁଆଲି 5 ଦିନ ହେଲା ଆସି, କାହିଁକିନା ମୁଁ ଜଣେ ସାର୍ ନେଗେଟିଭ ପର୍ସନ। ମୁଁ ଯଦି ସେଇ ଭିତରକୁ ଯିବି, ଜୀବନ ପ୍ରତି ମତେ ସାର୍ ବହୁତ ଭୟଙ୍କର ସୃଷ୍ଟି ଲାଗୁଛି, ଯୋଉଟା କି ମୋ ଲାଇଫଟା ପାଇଁ ମତେ ସାର୍ ଟେନସନ ଲାଗୁଛି।
ତାହେଲେ ବର୍ତ୍ତମାନ ଆପଣ କାର୍ ଭିତରେ ହିଁ ଦିନ ରାତି ରହୁଛନ୍ତି?
ହଁ ସାର୍, ଦିନ ରାତି ରହୁଛି।
ଆଚ୍ଛା, ଆପଣ ଏ ନେଇ କାହାକୁ କାହାକୁ ଯୋଗାଯୋଗ କଲେଣି? ବିଡ଼ିଓ ହଉ, ପ୍ରଶାସନ ହଉ, କାହାକୁ?
ସାର୍, ମୁଁ ବିଡ଼ିଓ ସାର୍ଙ୍କୁ 2 ଦିନ ତଳେ ଜଣେଇଥିଲି, ଆଉ ତା ପରଠୁ ମତେ କିଛି ଆଉ ରେସ୍ପଣ୍ଡ ଆସିନି। ବାକି ମୁଁ ମୋର ଜୀବନ କଟଉଛି। ଦେଖନ୍ତୁ ସାର୍, ମୁଁ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି, ମୁଁ ଯୋଉ ପ୍ରକାର ପ୍ରୋବ୍ଲେମରେ ଅଛି, ମତେ କିଛି ନା କିଛି ହେଲ୍ପିଂ କରାଯାଉ। କାହିଁକିନା ଯୋଉଠି କି ଗୋଟେ ବି ସ୍ୱାବ୍ ଟେଷ୍ଟ ଆସିକି ସେମାନଙ୍କର ଟେଷ୍ଟ ହଉନି, କିଛି ନାହିଁ, ସେଇଠି ମୁଁ ସେ ଭିତରକୁ ଏଣ୍ଟ୍ରି କେମିତି ହେବି ସାର୍? ମୁଁ କାହିଁକିନା ଜଣେ ନେଗେଟିଭ ପର୍ସନ।
ଆଚ୍ଛା, ତାହେଲେ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି ମାଧବ ବାବୁ?
ମୁଁ ଗୋଟେ ଜିନିଷ ଚାହୁଁଛି ସାର୍ ଯେ ମୁଁ ଆମର ଶାସନକୁ ରିକ୍ୱେଷ୍ଟ କରୁଛି ଯେ ମତେ ଏ ଯୋଉ ପ୍ରୋବ୍ଲେମରୁ ଯଥାଶୀଘ୍ର ସର୍ଟ ଆଉଟ୍ କରାଯାଉ ସାର୍।
ଏଇଟା ଗଭର୍ଣ୍ଣମେଣ୍ଟ ପାଖରେ ପୁରାପୁରି ରିକ୍ୱେଷ୍ଟ କରିକି ଜଣାଉଛି ସାର୍।
ହଉ, ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ମାଧବ।
Okay sir.
ଇଏ ଦେଖୁଥିଲେ ଯେଭଳି ଭାବେ ମାଧବ ଆମକୁ ଫୋନ୍ ଯୋଗେ ସୂଚନା ଦେଉଥିଲେ ଯେ ତାଙ୍କର ନେଗେଟିଭ୍ ବାହାରିବା ପରେ ବି କେମିତି ପ୍ରଶାସନ ଏବଂ ତାଙ୍କୁ କ୍ୱାରେଣ୍ଟାଇନ୍ ହଲ୍ରେ ରଖିଛନ୍ତି ଏବଂ ସେ ବାରମ୍ବାର ଏ ସମ୍ପର୍କରେ ମଧ୍ୟ ସେ ବିଡ଼ିଓଙ୍କୁ ଜଣାଉଛନ୍ତି, କିନ୍ତୁ ତାଙ୍କର କଥା କେହି ଶୁଣିବାକୁ ନାରାଜ। ଏବଂ ଏ ଖବର ପାଇବା ପରେ ଆମେ ମଧ୍ୟ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ, ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସମସ୍ତେ ଏ ବିଷୟରେ ଜାଣିନଥିବା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ଯେଭଳି ଭାବେ କାର୍ ଭିତରେ ମାଧବ ଯେଭଳି ଭାବେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ତେବେ କେବେ ମାଧବଙ୍କର କଥା ଶୁଣିବେ ଜିଲ୍ଲା ପ୍ରଶାସନ ଏବଂ କେବେ ମାଧବ ଏଇ କ୍ୱାରେଣ୍ଟାଇନ୍ ହଲ୍ରୁ ମୁକୁଳିବେ? ସାନଖେମୁଣ୍ଡି ବ୍ଲକ ବାସୁଦେବପୁର ଗାଁରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।